ମିନାକ୍ଷୀ ହାଇଡ୍ରୋ ବିଦ୍ୟୁତ ପ୍ରକଳ୍ପକୁ ବିରୋଧ। ବିନା ପଲ୍ଲୀସଭାରେ ପ୍ରକଳ୍ପ ନିର୍ମାଣକୁ ନେଇ ବଢିଲା ଜନ ଆକ୍ରୋଶ। ଏହାର ପ୍ରତିବାଦରେ ୧୯ ଖଣ୍ଡ ଗ୍ରାମବାସୀ ଅଣ୍ଟା ଭିଡ଼ିଲେ, ବୈଠକ କଲେ ଏବଂ ପ୍ରକଳ୍ପ ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଲେ। କୋରାପୁଟ ବୈପାରୀଗୁଡା ପୂଜାରୀପୁଟ ଠାରେ ଆନ୍ଦୋଳନ ପାଇଁ ସଜବାଜ ହୋଇଛନ୍ତି ଗାଁ ଲୋକେ।
ମିନାକ୍ଷୀ ହାଇଡ୍ରୋ ବିଦ୍ୟୁତ ପ୍ରକଳ୍ପକୁ ବିରୋଧ ପ୍ରତିବାଦରେ ଏକାଠି ହେଲେ ୧୯ ଖଣ୍ଡ ଗ୍ରାମବାସୀ। ବୈପାରୀଗୁଡା ବ୍ଲକ ଦଣ୍ଡାବାଡ଼ିର ସାରଙ୍ଗପାଲି ସଂରକ୍ଷିତ ଜଙ୍ଗଲ ଏବଂ ରାମଗିରିର ଧାନ୍ଦରଖାଲ ସଂରକ୍ଷିତ ଜଙ୍ଗଲ ମଝିରେ ଥିବା ସାବେରୀ ନଦୀରେ ମୀନାକ୍ଷୀ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ହେଉଛି। ବିନା ପଲ୍ଲୀସଭା କିମ୍ବା ଗ୍ରାମସଭାରେ ପ୍ରକଳ୍ପ କରାଯାଉଛି। ସ୍ଥାନୀୟ ଜଙ୍ଗଲ ସୁରକ୍ଷା କମିଟି କିମ୍ବା ଗ୍ରାମବାସୀଙ୍କ ସହିତ ଏନେଇ କୌଣସି ଆଲୋଚନା କରାଯାଇନି। ବିନା ଆଲୋଚନାରେ ପ୍ରକଳ୍ପ ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ବିଦ୍ୟୁତ ପ୍ରକଳ୍ପ ହେଲେ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ବାଦୁଡ଼ିପାର, ଅଟାଲଗୁଡ଼ା, କୁମ୍ଭୀଖାରୀ ଓ ମାଳିପଦର ଗାଁ ଜଳମଗ୍ନ ହେବା ଆଶଙ୍କା କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ତଥାପି ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଏଥିପାଇଁ ପୂଜାରୀପୁରଠାରେ କମ୍ପାନୀ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ୧୯ ଖଣ୍ଡ ଗାଁର ଲୋକେ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
ଗଛ କୁଟ ସବୁ ନଷ୍ଟ ହେଉଛି। ଆମେ ଖରଡ଼ି କନ୍ଦା କିଛି ବି ପାଇପାରୁନୁ। ପାଣି ଆମର ତ ମାଛ ବି ଆମେ ଧରି ଆଣିକରି ମାଛ ବି ଧରିକରି ଖାଇପାରୁନୁ। ସେଥିପାଇଁ ବୋଲି ଆମେ ଦାବି ଧାରଣ କରୁଛୁ। କଲେକ୍ଟର ପାଖରେ, ସବ୍ କଲେକ୍ଟର ପାଖରେ ଆଉ ତହସିଲ ପାଖରେ ଆମେ ଯେଉଁ ଲେଟର୍ ଯାକ ଦେଲେ, ସେଇଟା ମଧ୍ୟ ଆଜି ଯାଇ କିଛି କରିପାରୁନା। ସେଥିପାଇଁ ବୋଲି ଆମେ ଆଉ ଥରେ ବସିଛୁ।
ତାର ଯାଉଛି ସାରଙ୍ଗପାଲି ଏରିଆର ଯେଉଁ ପଥର ଯାକ ବ୍ଲାଷ୍ଟ କରୁଛି, ହେଲେ ପଥର ବ୍ଲାଷ୍ଟ କରିକିରି ଆମର ଜମିର ଗଛ କାଟିଲା, ପଥର ବ୍ଲାଷ୍ଟ କଲା, ଆମର ସେଇଟା ନଷ୍ଟ ହେଲା। ମନ ଇଚ୍ଛା ସେ କମ୍ପାନୀରେ ଗଛ କାଟିଲା, ହେଲେ ଆମର ଯେଉଁ ନଦୀର ସୌନ୍ଦର୍ଯ୍ୟଟା ନଷ୍ଟ ହେଲା। ହଁ, ମାଲିପଦର, ଆଟାଲଗୁଡ଼ା, ବାଦୁଡ଼ିପାର ଏ ତିନିଟା ଗାଁର ଗାଁ ଜମିବାଡ଼ି ସବୁ ନଷ୍ଟ ହେବାର ସମ୍ଭାବନା ଅଛି।
ହାଇଦ୍ରାବାଦର ଘରୋଇ କମ୍ପାନୀ ମୀନାକ୍ଷୀ ବିଦ୍ୟୁତ ପ୍ରକଳ୍ପ ବୈପାରୀଗୁଡ଼ା ବ୍ଲକ ତେନ୍ତୁଳିଗୁମାଠାରେ କାର୍ଯ୍ୟ ଆରମ୍ଭ କରି ୨୫ ମେଗାୱାଟ ବିଦ୍ୟୁତ ଉତ୍ପାଦନ କରୁଛି। ତତ୍କାଳୀନ ସରକାର ସହ ୨୦୦୪-୫ ମସିହାରେ ପ୍ରଥମ ପ୍ରକଳ୍ପ ପାଇଁ ଚୁକ୍ତି ହୋଇଥିଲା। ଏହାରି ଭିତରେ ଦ୍ୱିତୀୟ ପ୍ରକଳ୍ପ ସାରି ତୃତୀୟ ପ୍ରକଳ୍ପ ନିର୍ମାଣ କରୁଛି କମ୍ପାନୀ। କମ୍ପାନୀ ମୂଳ ପ୍ରକଳ୍ପର ସରକାରୀ ମଞ୍ଜୁରୀରେ ଚଞ୍ଚକତା କରି ତୃତୀୟ ପ୍ରକଳ୍ପ ଜାରି ରଖିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପ୍ରକଳ୍ପର ବିଦ୍ୟୁତ ତାର ସଂଯୋଗ ପାଇଁ ବେଆଇନ ଭାବେ ସାରଙ୍ଗପାଲି ସଂରକ୍ଷିତ ଜଙ୍ଗଲ ନଷ୍ଟ କରାଯାଉଛି। ଜେସିବି ଲଗାଇ ରାସ୍ତା ନିର୍ମାଣ ହୋଇଛି ଏବଂ ବେଆଇନ ଭାବେ ପାହାଡ଼ ପଥର ବ୍ଲାଷ୍ଟିଂ ହେଉଛି।
ଗୋଟେ ହେଭି ୱେଟ୍ କରେଣ୍ଟ ଗୋଟେ ଯାଇଛି ପାହାଡ଼ ଉପରେ ଦେଇକି। ତାଙ୍କେ ଜାଣିବା କଥା କି ଷ୍ଟାର୍ଟିଂରୁ କେଉଁ ଲାଇନ୍ରୁ ନେଲେ କେମିତି କରେଣ୍ଟଟା ଯାଇଥାନ୍ତା, ସେ ଅନୁସାରେ ନେବାର ଥିଲା। ତାଙ୍କେ ପାହାଡ଼ ଟଚ୍ କରି ନେଇଛନ୍ତି। ଏଠି ଲୋକମାନେ ବି ଯାହା ବି ଜୀବନ ଜୀବିକା ପାଇଁ କାଠ ଯାହା ଯାହା କରଡ଼ି ପଡ଼ି ଆଣିବା ପାଇଁ ଆସୁଛନ୍ତି, ଏମିତି ପାହାଡ଼ ଯାହା କାଟାକୁଟି କରିଦିଅନ୍ତି, ସେ ଉପରେ ପଡ଼ିଗଲେ ବି ବିପଦ ଅଛି।
ଯଦି ଆମର କଥାରେ ଯଦି ନ ମାନିଲେ ଆମେ କଲେକ୍ଟର ପାଖକୁ ଯାକୁ ଆମେ ଯାଇପାରିବୁ, ଆମେ କହିପାରିବୁ। ଆମର ଜଙ୍ଗଲ ଯେ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଯାକୁ ସେମାନଙ୍କୁ ପଚାର ଉଚାର ନାହିଁ। ଆମର ପାଖରେ ପଞ୍ଚାୟତର ସରପଞ୍ଚ ପଚାରି ନାହିଁ, ନ ପଚାରିକି ଏକା ମନ ଇଚ୍ଛାରେ ଶାସନ କରିକି ନଷ୍ଟ କରିଦେଲେଣି ଆମର ଜଙ୍ଗଲକୁ।
ବେନିୟମ କାମ ହୋଇଛି?
ହଁ, ବେନିୟମ ଏକା କାମ ଏଠି ଚାଲିଛି ଏଇଟା।
ମୀନାକ୍ଷୀ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ହେଲେ ପାଣିରେ ବୁଡ଼ିବ ଏକାଧିକ ଗାଁ। ଗାଁ ଲୋକେ ହରାଇବେ ଜୀବନ ଜୀବିକା। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।